ଦମୟନ୍ତୀ ପାଣି, ଘର ଗର୍ଦ୍ଦପୁର।
ଏଇ କ'ଣ ଏଇ ଭାଇରାଲ କେସ୍ ଯୋଉ କି ପିଲା ସବୁ କିଏ, କ'ଣ ହେଲା ଘଟଣା ପୁରା କହିଲେ?
ଭାଇରାଲ ମୁଁ 3 ମାସ ତଳୁ ଗୋଟେ କେସ୍ ଦେଇଥିଲି ବିପ୍ଳବ ପରିଡ଼ା ନାଁରେ। ତ ତାର ଜଣେ ସହଯୋଗୀ ଏପର୍ଯ୍ୟନ୍ତ ବି ସେ ଆରେଷ୍ଟ ହେଇନି ନା ଏପର୍ଯ୍ୟନ୍ତ ବି ତା ଅନୁସାରେ କିଛି ଷ୍ଟେପ୍ ନେଇନାହାନ୍ତି ସାର୍। ମୁଁ IIC ସାର୍ଙ୍କୁ ସେ କେସ୍ଟା ଦେଇଥିଲି। ତାପରେ କମଳ ବେହେରା ନାମକ ତାର ଜଣେ ସାଙ୍ଗ, ସିଏ ସେଇ ଜିନିଷକୁ ଫଟୋକୁ ଗୋଟେ ଫେକ୍ରେ ମାନେ ଏଡ଼ିଟିଂ କରି ଆଉ ତାକୁ ନେଇକରି ମୋତେ ଆଉ ମୋ ଫ୍ରେଣ୍ଡମାନଙ୍କ ପାଖକୁ, ମୋ ଫ୍ୟାମିଲି ସମସ୍ତଙ୍କ ପାଖକୁ ସେୟାର କରୁଛି। ସେୟାର କରି ମୋତେ ଧମକ ଦେଉଛି। ତାପରେ ମୋତେ ଏଠି ଏଇଟା ବି ଧମକ ଦେଉଛି ଯେ ଯଦି ଭିଡ଼ିଓ ଫଟୋ ସବୁ ଯାକ ସେୟାର କରିବୁ, ନହେଲେ ମୋତେ କିଛି ଟଙ୍କା ଦେ।
ଏଫଆଇଆର ଦେଲା ପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଥାନା ତରଫରୁ?
ହଁ, ଯେତେବେଳେ ମୁଁ ବିପ୍ଳବ ପରିଡ଼ା ନାଁରେ ଏଫଆଇଆର୍ ଦେଇଥିଲି, ତ ଏପର୍ଯ୍ୟନ୍ତ ସାର୍ ମୋର ନଭେମ୍ବର 12 ତାରିଖରେ ଦେଇଥିଲି, ଏପର୍ଯ୍ୟନ୍ତ କିଛି ବି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ତାପରେ ବି ସାର୍ଙ୍କ ପାଖକୁ ବି ଯାଇଛି, SP ସାର୍ଙ୍କ ପାଖକୁ ଯାଇଛି, ଆଉ ସାର୍ ବି ମୋତେ କହିଥିଲେ ଏଇ ଜିନିଷରେ ମାନେ ଇନକ୍ୱାରି କରିବେ ବୋଲି। ଆଉ ତାପରେ ତ SP ଅଫିସକି ଯିବା ପରଠାରୁ ବିପ୍ଳବ ପରିଡ଼ାର ଯେଉଁ ସାଙ୍ଗ କମଳ ବେହେରା, ସିଏ ମୋତେ ଏମିତି ହଇରାଣ କରୁଛି। ଆଉ କମଳ ବେହେରାକୁ ମୁଁ ଚିହ୍ନିଲି ଏଇ ଇନଷ୍ଟାଗ୍ରାମରେ, ଯେହେତୁ ମୁଁ ସର୍ଟ ଭିଡ଼ିଓ ଆଉ ଆକ୍ଟିଂରେ କିଛି କରେ, ତ ସେଇଠୁ ମୁଁ ତାକୁ ଚିହ୍ନିଥିଲି।
କ'ଣ?
ମୋର କିଛି ଫଟୋକୁ ନେଇକରି, ଯେହେତୁ ମୁଁ ସୋସିଆଲ ମିଡ଼ିଆରେ ସର୍ଟ ଭିଡ଼ିଓ କରେ, ସେଇ ଭିଡ଼ିଓରୁ ଫଟୋକୁ ନେଇକରି ତାକୁ ଫେକ୍ ଏଡ଼ିଟିଂ କରିକିରି ତାକୁ ପକାଉଛି। ତ ସିଏ ମୋତେ କହୁଛି କି ଯଦି ଫଟୋ ଭିଡ଼ିଓ ମୁଁ ତୋର ସବୁବେଳେ ପାଇଁ ଗୋଟେ ଜିନିଷ ମୋତେ ଖାଲି ଧମକ ଦେଉଛି ବାର ବାର। ହଁ, ଇନଷ୍ଟାଗ୍ରାମରେ ମୁଁ ତ ଯେହେତୁ ଇନଷ୍ଟାଗ୍ରାମ ମୁଁ ଚଲାଉନି, ହ୍ୱାଟ୍ସଅପ୍ ଆଉ ମୁଁ ଏମିତିକି ବି ମୋର ହ୍ୱାଟ୍ସଅପ୍ ସିମ୍ ନେଇ ମୋ ହ୍ୱାଟ୍ସଅପ୍ ସ୍କାନରରେ ବି ମୋ ହ୍ୱାଟ୍ସଅପ୍ ଚଲେଇକିରି ମୋରି ଫ୍ରେଣ୍ଡ, ମୋ ଫ୍ୟାମିଲିମାନଙ୍କୁ ବି ବହୁତ ଖରାପ ଖରାପ କରି ଧମକ ବି ଦେଉଛି।
କେମିତି ଏଇ ଯୋଉ ହ୍ୟାକ୍ କରିଛି ନା?
ହଁ, ନାଇଁ, ହ୍ୱାଟ୍ସଅପ୍ ହ୍ୟାକ୍ କରି।
କେମିତି ହ୍ୟାକ୍ କଲା?
ଆମ ଘରକୁ ଆସିଥିଲା, ମୋତେ ବାରମ୍ବାର ଧମକ ଦେଲା। ଧମକ ଦେଇ ସାରିଲା ପରେ ମୋ ଫୋନ୍ ଛଡ଼େଇକି ନେଇ ମୋ ଫୋନ୍ରୁ ହ୍ୱାଟ୍ସଅପ୍ ହ୍ୟାକ୍ କରିକିରି ପକେଇଛି।
ଆଚ୍ଛା, ଆପଣ ଅଭିଯୋଗ କଲେ?
ଆଜ୍ଞା।
କ'ଣ ନ୍ୟାୟ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି ଯେ ଏଥିରେ ସାର୍ ଯଦି ଏଇ ପିଲାର ଉପରେ କିଛି ଷ୍ଟେପ୍ ନେବେ, ତାପରେ ମୁଁ ଯେଉଁ ଭିଡ଼ିଓ ଫଟୋକୁ ସେ ତାକୁ ସବୁ ଯାକ କଟା ହେବ ଆଉ ମୋତେ ଉଚିତ ନ୍ୟାୟ ମିଳିବ।